ନମସ୍କାର। ଓବିସି ଓବିସି ହୋଇ ପାଣି ପିଉନଥିବା ବିଜେଡି ନେତା ଅରୁଣ ସାହୁଙ୍କ ଜାତି ପଲିଟିକ୍ସରେ ରାଜ୍ୟବାସୀଙ୍କୁ ବାଣ୍ଟିବା ନେଇ ଆଜିର ଏହି ପ୍ରସ୍ତୁତ ଆମର ଦ୍ୱିତୀୟ ଅଧ୍ୟାୟ। ଏହି ଏପିସୋଡରେ ବିଜୁବାବୁଙ୍କ ଆଦର୍ଶକୁ କେମିତି ବିଜେଡିର ନେତା ଅରୁଣ ସାହୁ ଦଳି ମକଚି ପକେଟରେ ପୂରେଇ ଦେଉଛନ୍ତି, ତାହା ଦେଖିବା। ତା ସହ ପଚାରିବା ଅରୁଣଙ୍କୁ କିଛି ପ୍ରଶ୍ନ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ବାବୁ ଅରୁଣ ସାହୁ ଏବେ ନିଜର ରାଜନୈତିକ ଭବିଷ୍ୟତକୁ ବଞ୍ଚାଇବାକୁ ଯେଉଁ କାଷ୍ଟ ପଲିଟିକ୍ସ ଖେଳୁଛନ୍ତି, ସେଥିରେ ନିଜେ ହିଁ ନିଜ ଜାଲରେ ନିଜେ ସବୁବେଳେ ଫସି ଯାଉଛନ୍ତି। ଓବିସିଙ୍କ ହକ୍ କଥା ଯେଉଁଭଳି ଗଳା ଫଟାଇ ଚିତ୍କାର କରି କହୁଛନ୍ତି, ସେ ଗଳା ଫଟା ଚିତ୍କାର ଭିତରେ ନିଜ ଦଳର ଦୋଷ ଆଉ ନିଜ ପାରିବା ପନିଆ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ବିଜୁବାବୁଙ୍କୁ ନିଜର ଆଦର୍ଶ କହି ରାଜନୀତିରେ ନିଜର ପ୍ରତି ସଭାରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ଲୋକ ସରକାରରୁ ଗଲା ପରେ ହଠାତ୍ କେଉଁଭଳି ବିଜୁବାବୁଙ୍କ ଆଦର୍ଶ କଥା ଭୁଲିଗଲେ, ତାକୁ ନେଇ ରାଜନୈତିକ ମହଲରେ ଫୁସୁରୁ ଫାସୁରୁ ହେଲେଣି। ଲୋକେ କହିଲେଣି, ଏବେ କାଳେ ବିଜେଡି ତ କିଛି କାର୍ଯ୍ୟକ୍ରମ କରୁନି, ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ନିଭାଉନି। ଏବେ ଯେତେବେଳେ କେନ୍ଦ୍ର ସରକାର କାଷ୍ଟ ସେନ୍ସସ୍ ଆଣିବାକୁ ଯାଉଛନ୍ତି, ଅରୁଣ କାଳେ ଗୋଳିଆ ପାଣିରେ ମାଛ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଖାଲି ଅରୁଣ ନୁହେଁ, ବିଜେପି, କଂଗ୍ରେସ ଆଉ ବିଜେଡିର ସୋ କଲ୍ଡ ଓବିସି ନେତାମାନେ ବି ସବୁ ଏବେ ଏଇ ଗୋଳିଆ ପାଣିରୁ ନିଜ ଫାଇଦା ପାଇଁ ମାଛ ଗୋଟାଇବା ପାଇଁ ଲାଗି ପଡ଼ିଛନ୍ତି, ଅର୍ଥାତ୍ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ଓବିସି ପାଇଁ ଏତେ କରୁଛୁ, ସେତେ କରୁଛୁ ଦେଖେଇ ହେବା ପାଇଁ ଏକ କାଷ୍ଟ ପଲିଟିକ୍ସ ଭିତରେ ପଶିଛନ୍ତି ସେଇ ସୋ କଲ୍ଡର ଓବିସି ନେତା। ନିଜ ନିଜ ଷ୍ଟାଇଲରେ ନିଜ ଦଳକୁ ବଞ୍ଚାଇ ଓବିସି ପଲିଟିକ୍ସକୁ ରାଜ୍ୟରେ ଜୋରଦାର କରୁଛନ୍ତି। କିନ୍ତୁ ସେ ସବୁ ଭିତରେ ବେଶୀ ଚର୍ଚ୍ଚାରେ ଅଛନ୍ତି ଅରୁଣ ସାହୁ। କଥାରେ ଅଛି, ଚୋର ଚୋରି କରି ଗଲା ପରେ ଚୋର ଚୋର ହାଲା କରିବା ଭଳି ଏବେ ଅରୁଣ ସବୁଆଡ଼େ ସାମାଜିକ ନ୍ୟାୟର ଭଜନ ଗାଉଛନ୍ତି। କିନ୍ତୁ ନିଜେ ଯେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଛନ୍ତି, ସେ କଥା ଏବେ କାଳେ ସେ ଭୁଲି ଯାଇଛନ୍ତି। ବାବୁ ଅରୁଣ ବିଜୁଙ୍କ ଆଦର୍ଶକୁ ଘରେ ଥୋଇ ଦେଇ ଏବେ ଆସି ରାଜନୀତି କରୁଛନ୍ତି ବୋଲି ଲୋକେ କୁହାକୁହି ହେଲେଣି। ଆପଣ ଭାବୁଥିବେ ଆମେ କେଉଁ ଆଦର୍ଶ କଥା କହୁଛୁ ଆଉ କେଉଁ ଆଦର୍ଶ କଥା ଆମେ କହୁଛୁ, ଯାହାକି ଅରୁଣ ସାହୁ ଘରେ ରଖିଦେଇ ଆସିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବିଜୁବାବୁଙ୍କ ସେଇ ଆଦର୍ଶର କଥା, ଯେଉଁ ଆଦର୍ଶ ପାଇଁ ଦିନେ ବିଜୁବାବୁ ସାରା ଦେଶରେ ଚର୍ଚ୍ଚାରେ ରହିଥିଲେ। ଆମେ କହୁଛୁ ସେଇ ଆଦର୍ଶ କଥା, ଯେଉଁ ଆଦର୍ଶ କଥାରେ ବିଜୁବାବୁଙ୍କ କହିଥିଲେ କି ଗରିବର ଜାତି ନାହିଁ। ହଁ, ଭିପି ସିଂ ଯେତେବେଳେ ଦେଶରେ ମଣ୍ଡଳ କମିଶନ ଲାଗୁ କଲେ, ତାକୁ ବିରୋଧ କରି ବିଜୁବାବୁ ସେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ। ଖାଲି ସେତିକି ନୁହେଁ, ଶ୍ରୀ ସାହୁଙ୍କୁ ଆମେ ଟିକେ ମନେ ପକେଇ ଦେବାକୁ ଚାହୁଁଛୁ କି ସେତେବେଳେ ବିଜୁବାବୁ କ'ଣ କହିଥିଲେ ଆଉ ତାଙ୍କର ଜାତିବାଦ ଆଉ ଧର୍ମ ଭିତ୍ତିକ ରାଜନୀତିକୁ ନେଇ କେଉଁଭଳି ଆଭିମୁଖ୍ୟ ଥିଲା। ତେବେ ଏସବୁ ଭିତରେ ଆପଣଙ୍କୁ ମୁଁ 90 ଦଶକକୁ ନେଇଯିବା ପାଇଁ ଚାହୁଁଛି। 90 ଦଶକରେ ମଣ୍ଡଳ କମିଶନ ରିପୋର୍ଟର ସମ୍ପର୍କିତ ବିବାଦରେ ଶୀର୍ଷରେ ଥିଲେ ବିଜୁବାବୁ। ବିଜୁ ପଟ୍ଟନାୟକ ଏହି ରିପୋର୍ଟକୁ ସେତେବେଳେ ତୀବ୍ର ବିରୋଧ କରିଥିଲେ ଏବଂ ତାଙ୍କ ଦଳ ଅର୍ଥାତ୍ ତତ୍କାଳୀନ ଜନତା ଦଳ ବୈଠକରେ ମଧ୍ୟ ତାଙ୍କର ବେଶ କ୍ରୋଧ ପ୍ରକାଶ କରିଥିଲେ। ବିଜୁବାବୁଙ୍କ ମତରେ ଗରିବମାନଙ୍କର କୌଣସି ଜାତି ନାହିଁ। ସେ ଏହା ଘୋଷଣା କରିବା ସହ ଆହୁରି କହିଥିଲେ ଯେ ମଣ୍ଡଳ ବ୍ରିଗେଡର ମୁକାବିଲା କମଣ୍ଡଳ ବ୍ରିଗେଡ ଦ୍ୱାରା ହିଁ କରାଯିବ, ଯାହାଫଳରେ ଏହି ବିଭ୍ରାଟ କେନ୍ଦ୍ରରେ ସରକାରଙ୍କୁ କ୍ଷତି ପହଞ୍ଚାଇଥିଲା। ବିଜୁବାବୁ ନିଜେ ଏବଂ କିଛି ବରିଷ୍ଠ ସହକର୍ମୀ ଭିପି ସିଂଙ୍କ ସରକାରଙ୍କ ପଦକ୍ଷେପକୁ ସେତେବେଳେ ଘୋର ନିନ୍ଦା କରି ଏବଂ ସୂଚାଇ ଦେଇଥିଲେ ଯେ ଓଡ଼ିଶା ଏବଂ ପୂର୍ବ ଭାରତର ଅନ୍ୟ କିଛି ରାଜ୍ୟ, ଯେମିତିକି ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟ ଐତିହାସିକ ଭାବରେ ଜାତି ଓ ଧର୍ମ ଭିତ୍ତିକ ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି। ଏଭଳି ରାଜ୍ୟରେ ଜାତି ଧର୍ମକୁ ନେଇ ବାଣ୍ଟିବା ରାଜନୀତି ଚଳିବ ନାହିଁ। ମଣ୍ଡଳ ବିରୋଧୀ ଆନ୍ଦୋଳନ ସମୟରେ ଓଡ଼ିଶା ଅଗ୍ନିରେ ଜଳୁଥିଲା ଏବଂ ଅଗ୍ନିପ୍ରବଣ ଛାତ୍ର କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ର ବିଜୁ ପଟ୍ଟନାୟକ ସରକାରଙ୍କୁ ଗଭୀର ସମସ୍ୟାରେ ପକାଇଥିଲେ। ସେତେବେଳର ସରକାର ମହାପାତ୍ରଙ୍କୁ ଏନ୍ଏସ୍ଏ ଅଧୀନରେ ବୁକ୍ କରି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଉଚ୍ଚ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ବିଜୁ ପଟ୍ଟନାୟକ ସର୍ବଦା ଜାତି ଓ ଧର୍ମ ଭିତ୍ତିକ ରାଜନୀତିକୁ ଘୃଣା କରୁଥିଲେ। ଏହି କିମ୍ବଦନ୍ତୀ ନେତା ଜଣକ ମହିଳାମାନଙ୍କ ପାଇଁ ସଶକ୍ତିକରଣ ଏବଂ ସଂରକ୍ଷଣକୁ ପ୍ରୋତ୍ସାହିତ ଏବଂ ଅଗ୍ରୀଣ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମାନ ଧାରାରେ ନେତୃତ୍ୱ ନେଇଛନ୍ତି। ସଂସଦ ନିର୍ବାଚନରେ ମହିଳାଙ୍କୁ 33% ସ୍ଥାନ ବଣ୍ଟନ କରିଛନ୍ତି, ଯାହା ସେତେବେଳେ ନବୀନ ବାବୁ ଆଉ ତାଙ୍କ ଦଳ ବିଜେଡିକୁ ବିଜୁବାବୁଙ୍କ ଆଦର୍ଶରେ ଚାଲୁଥିଲା ବୋଲି କୁହାଯାଇପାରେ। କିନ୍ତୁ ସରକାର ଗଲା ପରେ ଯେଉଁ ଜାତିବାଦ ରାଜନୀତିକୁ ବିଜୁବାବୁ ବିରୋଧ କରୁଥିଲେ, ସେଇ ଜାତିବାଦ ରାଜନୀତିରେ କେମିତି ବିଜୁ ଜନତା ଦଳର ନେତାମାନେ ପଶିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଠି ପ୍ରଶ୍ନ ଆସୁଛି, ଏ କ'ଣ ବିଜୁବାବୁଙ୍କ ଆଦର୍ଶ ଥିଲା କି? ବର୍ତ୍ତମାନ ଯେଉଁ ଜାତି ପଲିଟିକ୍ସ କରୁଛନ୍ତି, ତାହା କ'ଣ ବିଜୁବାବୁଙ୍କ କେଉଁ ନିୟମର, କେଉଁ ଆଦର୍ଶର ପ୍ରତୀକ? ଯଦି ବିଜୁଙ୍କ ନାଁରେ ଗଢ଼ାଯାଇଥିବା ଦଳରେ ରହି ଜାତିବାଦ ରାଜନୀତି କରିବ, ତେବେ ଲୋକେ ତୁମକୁ କ'ଣ କହିବେ? ଏହାକୁ କ'ଣ ବିଜୁଙ୍କ ନାଁରେ ଉପରେ ଉପରେ ପାଣି ଛିଞ୍ଚି ଭିତରେ ବିଜୁଙ୍କ ଆଦର୍ଶର ଚେର କାଟିବା କୁହାଯାଇପାରିବନି କି? ଯଦି ହଁ, ତେବେ କାହିଁକି ଏମିତି ଜାତିବାଦର ମଞ୍ଜି ବୁଣୁଛନ୍ତି ଅରୁଣ ସାହୁ? ଉପରେ ବିଜୁ ଆଦର୍ଶର ଚାଦର ଘୋଡ଼ାଇ ନବୀନଙ୍କ ଭୋଟ ହାତେଇ ଓବିସି ଓବିସି କାହିଁକି କରୁଛନ୍ତି? ଖାଲି ଓବିସି ଓବିସି ନୁହେଁ ଯେ OBC, SEBC, OBC, SEBC, OBC, କେତେବେଳେ ଏସସି ଏସଟି, କେତେବେଳେ ଆଦିବାସୀ, ଜାତିବାଦକୁ ଭିତରେ ଅଡୁଆ ଜାଲ କାହିଁକି ସୃଷ୍ଟି କରୁଛନ୍ତି ଅରୁଣ ସାହୁ? ପ୍ରଶ୍ନ ନମ୍ବର 1, ତୁମେ 24 ବର୍ଷ ସରକାରରେ ଓବିସିଙ୍କ ପାଇଁ କ'ଣ କରିଛ? ପ୍ରଶ୍ନ ନମ୍ବର 2, ତୁମେ ଯଦି କରିଛ, ତେବେ ରାଜ୍ୟରେ ଓବିସିଙ୍କ ପାଇଁ ଆରକ୍ଷଣ ସେତେବେଳେ କାହିଁକି କଲନି? ପ୍ରଶ୍ନ ନମ୍ବର 3, ସରକାରରେ ଥିବା ବେଳେ କ'ଣ ଓବିସି ଭୋଟରଙ୍କ କଥା ତୁମର ମନେ ନଥିଲା କି? ପ୍ରଶ୍ନ ନମ୍ବର 4, ତୁମ ସରକାରରେ କେତେ ଥର ଜାତି ଆଧାରରେ ମନ୍ତ୍ରୀ ପଦ ଦେଇଛ? ପ୍ରଶ୍ନ ନମ୍ବର 5, ନବୀନଙ୍କୁ ହଟାଇ ତୁମ ଦଳର ରାଜ୍ୟ ସଭାପତି ପଦ ଜଣେ ଓବିସି ନେତାଙ୍କୁ ଦେଇପାରିବ କି? ଖାଲି ଏତିକି ନୁହେଁ, ଆହୁରି ଅନେକ ପ୍ରଶ୍ନ ଅଛି। ତେବେ ଆଜି ପାଇଁ ଏତିକିରେ ସାରୁଛୁ ଆଜିର ଚିନୁ କଥା। ପୁଣି ଆଉ ଏକ ଏପିସୋଡରେ ଆଉ କିଛି ନୂଆ ତଥ୍ୟ ସହ ଆସିବା ଆଉ ଅରୁଣଙ୍କ ପାଇଁ ନେଇ ଆସିବା ଆଉ ବାକି ରହିଯାଇଥିବା ପ୍ରଶ୍ନ ସବୁ। ରହିଲୁ, ନମସ୍କାର।